ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ଆଉ ସମସ୍ତଙ୍କୁ ସାନମାନଙ୍କୁ ମୋର ସ୍ନେହ। ଗାଧୋଇ ଆସିଲିଣି, ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଆଉ କ'ଣ କହିବି ଆଜି ମଣିଷ ଜୀବନ କଥା। ମଣିଷ ଭଗବାନ ମଣିଷ ଜୀବନଟାକୁ ବହୁତ ମାନେ ସୁନ୍ଦର କରି ଗଢ଼ିଛି। ଯିଏ ଯେଉଁ ପ୍ରକାରରେ ଚାଲିପାରିବ, ତାକୁ ସେ ବାଟଟା ସୁବିଧା ହୁଏ। ଆଉ ମୁଁ ଆଜି ଗୋଟେ କାନଫୁଲ ଲଗେଇଛି। ଅବଶ୍ୟ ଏଇଟା ମୋର ପୁରୁଣା, ନୂଆ ନୁହଁ। କେମିତି ଲାଗିଲା ଗୋଲ୍ଡର, କମେଣ୍ଟ ବକ୍ସରେ ଲେଖିକି ଦେବେ, କେମିତି ଭଲ ଲାଗୁଛି କି ନାହିଁ। ଏଇଟା ହଁ, ଏଇଟା ଏମିତି ଲାଗୁଛି। ଆଉ ଗାଧେଇ ଖାଇନି, ଯିବି ଖାଇବି। ମୁଁ କହିଲି ନାଇଁ, ଭିଡ଼ିଓଟା ଟିକେ ଦେଇଦିଏ, ତାପରେ ଯିବି ଗାଧେଇ ଖାଇବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ଆଉ ମୁଁ ଆଗକୁ ଆଗକୁ ବହୁତ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ସମସ୍ତଙ୍କୁ ଦେବି। ମୋତେ ବି ମୁଁ ସମସ୍ତେ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ସମସ୍ତେ ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆଉ କ'ଣ କହିବି, ମୋର ଆଜି ଗୋଟେ କଥା କହିବାକୁ ଇଚ୍ଛା ହେଉଛି କ୍ୟାମେରା ସାମ୍ନାରେ। ଯେତେବେଳେ ମୁଁ ୟୁଟ୍ୟୁବରେ ଯେଉଁଦିନ ଠାରୁ ଭିଡ଼ିଓ କରିଦେଲିଣି କି ଦେଲିଣି, ସେଦିନ ଠାରୁ ମୋତେ ନିଜକୁ ଲାଗେ ମୋର କ୍ୟାମେରା ହିଁ ଜୀବନ ଭରସା। ଆଉ ମୁଁ ବହୁତ ମାନେ ନାଚ ଗୀତକୁ ମୁଁ ବହୁତ ମୋ ଜୀବନଠୁ ବେଶୀ ଭଲ ପାଏ। ତା ଦେହରେ ବି ମୁଁ ଜଡ଼ିତ କିଛି ଅଛି, ମୁଁ ଆଗକୁ କହିବି, ଆଗକୁ କହିବି। ଆଉ କାହାକୁ କ'ଣ ଭଲ ଲାଗେ ମୁଁ କହିପାରିବିନି। ମୋତେ ଏଇଟା ମୋର ଗୀତ ହେଉଛି ବହୁତ ପସନ୍ଦ, ନାଚ ବି ବହୁତ ପସନ୍ଦ। ନାଚ ଗୀତ ବିଷୟରେ ମୁଁ କିଛି କହିପାରିବିନି। ନାଚ ବିଷୟରେ ମୁଁ ଆଗକୁ ମୋ ମାନେ ମୋ ଜୀବନରେ ଯେଉଁଟା ଜିନିଷ ହେଇଛି, ମୁଁ ସେଇଟା କହିବି ସମସ୍ତଙ୍କୁ, ସମସ୍ତେ ଶୁଣିବେ। ନାଇଁ ଦିଦି କେମିତି ଡ୍ୟାନ୍ସ କରନ୍ତି, ଭଲ ମନ୍ଦ କରନ୍ତି, କାହିଁକି ଏତେ ଡ୍ୟାନ୍ସ ପ୍ରତି ଆଗ୍ରହ, ମୁଁ କହିବି, ସମସ୍ତଙ୍କୁ କହିବି, ଆସ୍ତେ ଆସ୍ତେ ସମସ୍ତଙ୍କୁ କହିବି ମୋ ବିଷୟରେ। ତମେ ମାନେ ସମସ୍ତେ ଏତିକି ଟିକେ ବି କିଛି ମାନେ ଅଛପା ରହିବନି, କେମିତିଆ ଲୋକ, ମୋର ବ୍ୟବହାର ସମସ୍ତଙ୍କ ପାଇଁ କେମିତି, ମୁଁ ସମସ୍ତଙ୍କୁ ମାନେ ସ୍ନେହ ଭରା କଥାବାର୍ତ୍ତା କରିପାରେ କି ନାହିଁ। ଆଉ ଏଇଆ ମୁଁ କ୍ୟାମେରା ଆଗରେ ଆଜି ସତ ମୁଁ ବହୁତ ମାନେ ଟିକେ ଜିନିଷ ମୋତେ କିଏ ପଦେ ଖରାପ କରି କହିଲେ ମୁଁ ଜମା ସହିପାରେନି। କାହିଁକି ସହିବାର ସୀମା ଭଗବାନ ମାନେ ଧୈର୍ଯ୍ୟ ମୋତେ ଦେଇନାହାନ୍ତି। ଧୈର୍ଯ୍ୟ ବହୁତ ମାନେ ଟିକେ କଥା ମୋତେ ବହୁତ କଷ୍ଟ ଲାଗେ। କଷ୍ଟଟା ଭାବୁଥିଲି କିଛି ଆଜି କହିବିନି, ନାହିଁ, ମୋତେ ବାଧ୍ୟ କରିଦେଉଛି ଆଖିରୁ ଲୁହ କହିବା ପାଇଁ। କିଛି ନାହିଁ, ସଂସାର ଭିତରେ ଏମିତି ଦୁଃଖ ସୁଖ ଆସେ, ସେସବୁ ଆଉ ଧରିଲେ କ'ଣ ଚଳିବ? ସୁଖ ଦୁଃଖ ଭିତରେ ସଂଘର୍ଷ ମୁଁ କରୁଛି, କରୁଥିବି, ଯେଉଁଦିନ ଶେଷ ନିଶ୍ୱାସ ଯିବ। ଛାଡ଼ନ୍ତୁ, ଏତିକି ମାନେ ନୂଆ ୟୁଟ୍ୟୁବର ହିସାବରେ ମୁଁ ଆପଣମାନଙ୍କୁ ଦୟାରେ ଭିକ ମାଗୁଛି। ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା କଥା, ସବସ୍କ୍ରାଇବ୍ କରିକି ଲାଇକ୍ ଦେବା କଥା। କାହିଁକି ନା ମୁଁ ଯଦି କାହାକୁ ଲାଇକ୍ ନ କରିବି, ସବସ୍କ୍ରାଇବ୍ ନ କରିବି, ମୋତେ ମୋ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବ ବୋଲି ସେମିତି କିଛି ମାନେ ଅଛି କି ନାହିଁ? ସମସ୍ତେ ସମସ୍ତଙ୍କୁ ଅନେଇବା ଦରକାର। ଦୁଃଖ ସୁଖ ସବୁ ପଛକୁ ପକେଇକିରି ନିଜ କର୍ମକୁ ଆଗକୁ କରିବା ଦରକାର। କର୍ମ ହିଁ ଆମର ଭଗବାନ। ଯଦି ସତ୍ ଥିବ, ଧର୍ମ ଥିବ, ନ୍ୟାୟ ଥିବ, ହୃଦୟକୁ ବାଧିଲା ଭଳିଆ ଜୀବନରେ କାହାକୁ କଥା କହିବନି। ଆମେ ସତ କାହାର ମଙ୍ଗଳ କରିପାରିବାନି, କାହାର ଅମଙ୍ଗଳ ବି କରିପାରିବାନି। ମୁଁ କ୍ୟାମେରା ଆଗରେ ମାନେ କହିବାକୁ ବାଧ୍ୟ, ମୁଁ ବହୁତ ରାଗି, ମାନେ ସର୍ଟ ଟେମ୍ପର ଧଡ଼ିକିନା।
ଜିଦି ବି, ଜିଦି ବହୁତ। ମୋତେ କିଏ ଆଗ ନ କହିଲେ ମୁଁ ରାଗେନି। ଛାଡ଼ନ୍ତୁ, କହୁ କହୁ ଆଜି ଆଖିରେ ଲୁହ ବୋହି ପଡ଼ିଲା। କଷ୍ଟ ମୋ ଦୁଃଖରେ ସୁଖରେ ଆପଣ ଭାଗି ହେବେ। ଆଗକୁ ଆଗକୁ ବହୁତ ଭିଡ଼ିଓ ଦେଖିବେ। ମୋ ଜୀବନର ମୁଁ ଗୋଟେ ଶେଷ ବଳ ପାଇଛି କ୍ୟାମେରା। ବହୁତ ଖୁସି, ମାନେ ବହୁତ ଖୁସି। ମୁଁ ୟୁଟ୍ୟୁବରେ ମାନେ କିଛି କହିବି, କିଛି ମୋ ଠି ଟ୍ୟାଲେଣ୍ଟ ଅଛି, ଲୋକଙ୍କୁ ଭଲ ଲାଗିବ। ଆଉ ଏସବୁ ଜିନିଷ ଆଶା, କିଛି ବସିକିରି ହାଉସ୍ ୱାଇଫ୍ ହିସାବରେ କିଛି ରୋଜଗାର କରିବା ପାଇଁ ବି ବହୁତ ଇଚ୍ଛା।